ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦୁଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୁରତ ଫେରନ୍ତା ଫେରାର ଘଟଣାରେ ୧୨ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ଥିବା ସମସ୍ତ ସୁରତ ଫେରନ୍ତାଙ୍କୁ କାବୁ କରିଛି ଗଞ୍ଜାମ ପୋଲିସ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା କଲେ ସେମାନଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏହା ସହିତ ସେମାନଙ୍କୁ ଅନ୍ୟ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଜଗନ୍ନାଥ ପ୍ରସାଦ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ସୁରତ ଫେରନ୍ତା ଲୋକଙ୍କୁ ଶାନ୍ତି ବଜାୟ ରଖିବା ସହିତ ପ୍ରଶାସନକୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ।
बेगुनियापड़ा ब्लॉक के अंतर्गत जो आदर्श विद्यालय राघापुर ଅଛି ସେଠି और जनता नोडल हाई स्कूल जो बेगुनियापड़ा ଅଛି ସେଠି 3 तारीख को ଲୋକମାନେ ଆସିଥିଲେ, ସେଠି ଏକୋମୋଡେଟ୍ କରାଯାଇଥିଲା। ସେଠି ଲୋକ ପ୍ରଶାସନ जो सरकार का गाइडलाइंस कोविड-19 ଅଛି ତାକା ପାଳନ ନ କରିଥିଲେ। ସେ जो इंचार्ज ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ତାଙ୍କ ପାଟିତୁଣ୍ଡ।